ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହେ ଦୀନ ଜନବନ୍ଧୁ, ଆପଣ ଏକ ଲୀଳା ଲଗାଇଛ।
ହଁ। ଆଚ୍ଛା।
ଆପଣ ନୀଳାଚଳ ଧାମରେ ବସି ମହାଦାତାପଣରେ ପତାକା ଉଡ଼ାଉଛ।
ଠିକ।
ହଁ।
କିନ୍ତୁ ପ୍ରଭୁ, ତୁମେ କାହାକୁ କିଛି ଦେଇନ।
ନାହିଁ।
ନା।
ତୁମେ ଯାହାକୁ ଯାହା ଦେଇଛ, ପୁଣି ତାହା ନେଇଯାଇଛ।
ହଁ।
କଣ କରିଛ ପ୍ରଭୁ?
କଣ?
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରୀ, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ଦୁଃଖ ଗଲା ମୋହରି, ଦୀନବନ୍ଧୁ ଦଇତାରୀ। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରୀ।
ହେ ମହାପ୍ରଭୁ, ଲକ୍ଷେ ଯୋଜନରେ ଗଜ, ଯେତେବେଳେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀର କବଳରେ ପଡି ଗଜରାଜ ଆପଣଙ୍କୁ ଯେତେବେଳେ ଚିନ୍ତା କରିଥିଲା, ଆପଣ ସୁଦର୍ଶନ ଚକ୍ର ପେଶି କୁମ୍ଭୀରକୁ ବିନାଶ କରି ଆପଣ ଗଜକୁ ଉଦ୍ଧାର କରିଥିଲ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ପୁଣି କଣ କର ପ୍ରଭୁ?
କଣ?
କଂସର କୁବଳୟ ହସ୍ତକୁ ଆପଣ ବିନାଶ କରିଥିଲ। ଗଭୀର ଜଳରୁ, କୁମ୍ଭୀରର କବଳରୁ ପୁଷ୍ପଦନ୍ତ ହସ୍ତିକୁ ଉଦ୍ଧାର କଲ।
ହଁ। ଆଚ୍ଛା।
ପୁଣି ଗୋଟିଏ ହାତୀକୁ ଆପଣ କଂସର କୁବଳା ହସ୍ତକୁ ବିନାଶ କଲ। ଜଣଙ୍କ ଠାରୁ ଜୀବନ ନେଇଛ, ଆଉ ଜଣକୁ ଜୀବନ ଦେଇଛ।
ହଁ।
ଜଣକୁ ରଖିଛ, ଆଉ ଜଣକୁ ମାରିଛ।
ଆଚ୍ଛା ଆଚ୍ଛା।
ଯାହା ଦେଇଛ ପୁଣି ତାହା ନେଇଛ। ଆଉ କଣ କରିଛ ପ୍ରଭୁ?
କଣ?
କୁରୁପତି ସଭା ସ୍ଥଳେ ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଛ ପାରି। ଦୀନବନ୍ଧୁ ସଭାସ୍ଥଳେ, କୁରୁ ସଭାସ୍ଥଳରେ ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ଆକର୍ଷଣ କରୁଥିଲା, ସେତେବେଳେ ଅସହାୟ ହୋଇ ଦ୍ରୌପଦୀ ଆପଣଙ୍କୁ ଚିନ୍ତା କରିଥିଲା।
ହଁ, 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 ଆଚ୍ଛା ଆଚ୍ଛା।
ହେ ଦୀନଦନ ବନ୍ଧୁ, ହେ କରୁଣା ସାଗର, ମତେ ଦ୍ରୌପଦୀ ଅର୍ଥାତ ଦ୍ରୌପଦୀ ଚିନ୍ତା କଲେ, ମତେ ଦୁଶାସନ କବଳରୁ ରକ୍ଷା କର।
ହଁ, ଠିକ।
ସେତେବେଳେ କଣ କରିଥିଲ ପ୍ରଭୁ?
କଣ?
କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲ। ପୁଣି କଣ କଲ?
କଣ?
ଯମୁନା କୂଳରୁ ଗୋପିକା ମାନଙ୍କର ବସ୍ତ୍ର ଗୁଡାକ ଚୋରେଇକିରି ନେଇଗଲ। ଜଣକ ଠାରୁ ନେଇଛ, ଆଉ ଜଣକୁ ଦେଇଛ।
ଆଚ୍ଛା ଆଚ୍ଛା।
ଜଣକୁ ମାରିଛ, ଆଉ ଜଣକୁ ତାରିଛ।
ହଁ,
ଯାହା ଦେଇଛ ପୁଣି ତାହା ନେଇଛ।
ଆଚ୍ଛା।
ଆପଣ ନୀଳାଚଳ ଧାମରେ ବସି ମହାଦାତା ପଣେ ସିନା ପତାକା ଉଡାଉଛ, ତୁମେ କାହାକୁ କିଛି ଦେଇନାହ ପ୍ରଭୁ।
ହଁ ହଁ, ନାହିଁ।
ଶେଷ ପଦରେ ଭକ୍ତ ଭଗବାନଙ୍କୁ କଣ ବୋଲି କହିଲେ?
କଣ କହିଲେ?
ରଖବାନ ରଖ ମତେ ଶରଣ ତୋ ପାଦଗତେ, ରଖବାନ ରଖ ମତେ ଶରଣ ତୋ ପାଦଗତେ, ରଖବାନ ରଖ ମତେ। ଶରଣ ତୋ ପାଦଗତେ ରଖବାନ ରଖ ମତେ।
ଶରଣ ତୋ ପାଦଗତେ ରଖବାନ ରଖ ମତେ।
କହେ ବନମାଳୀ ଗୀତେ, କହେ ବନମାଳୀ ଗୀତେ, ତୋ ପାଦକୁ ଆଶ୍ରା କରି ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳ ବିଜେ କରି, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଭୁବନ ଗଲା ମୋହରି ଦୀନବନ୍ଧୁ ଦଇତାରି।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ତ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମରନ୍ଦନ ବନ୍ଦ ବେଦ ସାରମେ ସଂସର୍ଜନ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟಂ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମୋ ନମଃ। ଜଗନ୍ନାଥାୟ ତେ ନମୋ ନମଃ। ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ।
ହଁ,
ମୋର ସଭାଜନ ମାନଙ୍କର, ମୋର ମା ଭଉଣୀ ମାନଙ୍କର ତଥା ମୋର କୁନାକୁନି ଭାଇ ଭଉଣୀ ମାନଙ୍କର, ମୋର ସୁଧୀ ଦର୍ଶକ ବନ୍ଧୁ ମାନଙ୍କର, ଆମର କ୍ଷୁଦ୍ର କଳାକାର ମାନଙ୍କର, ଠାକୁର ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲା ପଥରେ କୁସୁମିତ କରନ୍ତୁ।
ଆଚ୍ଛା, ଠିକ,
ବୋଲ ସର୍ବାନନ୍ଦ କବାର ହରି।
ହରି।